ଗାଡ଼ିରେ ଆସିଲେ, ଗୁଳି କରି ଚାଲିଗଲେ। ବ୍ରହ୍ମପୁର ସହର ବୈକୁଣ୍ଠ ନଗର ମୋ କୁଡ଼ିଆ ହୋଟେଲ ପାଖରେ ଗତ ରାତିରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ବ୍ରହ୍ମପୁର ସହରର ଜଣାଶୁଣା ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ରାତି ପାଖାପାଖି 10ଟା ବେଳେ ସ୍କୁଟିରେ ଘରକୁ ଫେରୁଥିଲେ ପୀତବାସ। ଘର ପାଖରେ ପହଞ୍ଚିଥିଲା ବେଳକୁ ଛକି ରହିଥିବା ଦୁର୍ବୃତ୍ତ ତାଙ୍କୁ ପଏଣ୍ଟ ବ୍ଲାଙ୍କରୁ ଗୁଳି ମାରିଥିଲେ। ଦୁଇ ରାଉଣ୍ଡ ଗୁଳି ସିଧା ତାଙ୍କ ଛାତିରେ ବାଜିଥିଲା। ସ୍ଥାନୀୟ ଲୋକେ ତୁରନ୍ତ ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲ ନେଇଥିଲେ, ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଛି ପୋଲିସ। ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର ଓ ଗଞ୍ଜାମ ଏସ୍ପିଙ୍କ ସମେତ ପୁରା ଟିମ୍ ଗୁଳିମାଡ଼ ହୋଇଥିବା ସ୍ଥାନରେ ପହଞ୍ଚି ଛାନଭିନ କରିଛନ୍ତି। କିଏ ଓ କାହିଁକି ପୀତବାସକୁ ହତ୍ୟା କଲା, ତାର କାରଣ ଜଣାପଡୁନି। ପାଖାପାଖି ଅଞ୍ଚଳରେ ଲାଗିଥିବା ସିସିଟିଭି ଆଧାରରେ ପୋଲିସ ତଦନ୍ତ ଚଳାଇଛି। ରାତିରେ ମୃତଦେହ ବ୍ୟବଚ୍ଛେଦ କରାଯାଇଛି। ପୀତବାସ ପଣ୍ଡାଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ ହେବ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ ଏ ଘଟଣାସ୍ଥଳର ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ପୋଲିସ ପହଞ୍ଚି ଛାନଭିନ କରୁଛି। ତେବେ ଗୁଳିମାଡ଼ରେ ଆଇନଜୀବୀ ପୀତବାସଙ୍କର ଯେତେବେଳେ ମୃତ୍ୟୁ ହୋଇଛି, ତେବେ କେହି ଦୁର୍ବୃତ୍ତ ଛକି ରହିଥିଲା ତାଙ୍କ ଆସିବା ବାଟକୁ, ଆଉ ଠିକ୍ ସେହି ସମୟର ସୁଯୋଗ ନେଇ ତାଙ୍କୁ ହତ୍ୟା କରାଯାଇଛି। ବ୍ରହ୍ମପୁର ସହରରେ ଭୁଶୁଡ଼ି ଯାଇଛି ଆଇନ ଶୃଙ୍ଖଳା। ପୂର୍ବରୁ ମଧ୍ୟ ଏ ଅଭିଯୋଗ ଆଣି ବ୍ରହ୍ମପୁରବାସୀ ଅସନ୍ତୋଷ ପ୍ରକାଶ କରିଥିଲେ। ବର୍ଷକ ଭିତରେ ଗଡ଼ିଲାଣି 40 ମୁଣ୍ଡ। ଗଞ୍ଜାମ ଜିଲ୍ଲା ସ୍ଥିତି ବି ଆହୁରି ସଙ୍ଗୀନ ରହିଥିବା ଇଏ ଖବର ମଧ୍ୟ ସାମ୍ନାକୁ ଆସୁଛି। ବର୍ଷକ ଭିତରେ 88 ହତ୍ୟାକାଣ୍ଡ ଘଟିଲାଣି। ତେବେ ବଡ଼ କଥା ହେଉଛି ଯେ ପୁରା ଜିଲ୍ଲାରେ ବର୍ଷକରେ ଯଦି ଆପଣ ଦେଖିବେ, 128ଟି ମୁଣ୍ଡ ଗଡ଼ିଲାଣି। ଅର୍ଥାତ୍ ଇଏ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ବିଗିଡ଼ିବାରେ ଲାଗିଛି, ତାର ଗୋଟେ ପରେ ଗୋଟେ ଉଦାହରଣ ସାମ୍ନାକୁ ଆସୁଛି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ, ଆଉ ଗୋଟେ ପରେ ଗୋଟେ କାଣ୍ଡ ଭିଆଉଛନ୍ତି। ପାର୍ବଣରେ ପୋଲିସ ଶାନ୍ତ ରହିଥିବା ବେଳେ ଅପରାଧ ଉପର ମୁହାଁ। ଅର୍ଥାତ୍ ଯେଉଁ ପାର୍ବଣରେ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରିବା କଥା, ସ୍ଥିତି ଉପରେ ପୁରା ତୀକ୍ଷ୍ଣ ନଜର ରଖିବା କଥା, ସେଭଳି ପରିସ୍ଥିତିରେ କିନ୍ତୁ ଏଠି ଓଲଟା ଦେଖିବାକୁ ମିଳୁଛି। ଅର୍ଥାତ୍ ଅପରାଧ ବଢ଼ି ଚାଲିଛି, କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ତେବେ ବାରମ୍ବାର ଯେତେବେଳେ ଏମିତି ହତ୍ୟାକାଣ୍ଡ ଘଟୁଛି, ବିଶୃଙ୍ଖଳା ଖବର ଆସୁଛି, କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରୁନି? ଆଉ ଯଦି ଗ୍ରହଣ କରିଥାନ୍ତା, ତାପରେ ବାରମ୍ବାର ଏମିତି ଘଟଣା ହୁଏତ ଘଟୁ ନଥାନ୍ତା। ତେବେ ବ୍ୟକ୍ତିଗତ, ବୃତ୍ତିଗତ ନା ରାଜନୈତିକ ଶତ୍ରୁତା ଥିଲା ପୀତବାସଙ୍କ ସହିତ କାହାର, ଯେଉଁମାନେ ତାଙ୍କୁ ହତ୍ୟା କଲେ? ଏତେ ବଡ଼ ହତ୍ୟାକାଣ୍ଡ ଯୋଜନା ଖବର ଗୁଇନ୍ଦା ପାଇଲାନି କେମିତି ପୋଲିସ? ବରିଷ୍ଠ ଆଇନଜୀବୀଙ୍କୁ ହତ୍ୟା ପୋଲିସକୁ ଚ୍ୟାଲେଞ୍ଜ ନୁହେଁ କି? ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯେହେତୁ ଜଣେ ବରିଷ୍ଠ ଆଇନଜୀବୀଙ୍କୁ ହତ୍ୟା କରାଯାଉଛି, ତା ପୁଣି ପ୍ରି ପ୍ଲାନ୍ ଭାବେ, ତ ପୋଲିସ ପାଖରେ କେମିତି ଏ ବାବଦରେ ସୂଚନା ନାହିଁ? ଆଉ ପୋଲିସକୁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ନୁହେଁ କି? ବିଚ୍ ରାସ୍ତାରେ ଗୁଳିମାଡ଼ କରିବାକୁ ଆସିଥିଲେ କେଉଁଠୁ ଦୁର୍ବୃତ୍ତ? କେଉଁଠୁ ଆସୁଛନ୍ତି ଏ ଦୁର୍ବୃତ୍ତ? ଏମାନେ କିଏ? ଏମାନଙ୍କର ପରିଚୟ କ'ଣ? ଏପର୍ଯ୍ୟନ୍ତ ପୋଲିସ କାହିଁକି ଖୋଜି ପାଇନି? କୁଆଡ଼ୁ ଆସୁଛି ଏ ବନ୍ଧୁକ? ବାରମ୍ବାର ଯେଉଁ ବନ୍ଧୁକକୁ ନେଇ ଏମାନେ ଗୁଳିକାଣ୍ଡ ଘଟଣା ଭିଆଉଛନ୍ତି, ସେ ବନ୍ଧୁକ ସେମାନେ ଆଣୁଛନ୍ତି କୋଉଠୁ? ଏମାନଙ୍କର ଲାଇସେନ୍ସ ରହିଛି କି? ଲାଇସେନ୍ସ ପ୍ରାପ୍ତ ବନ୍ଧୁକ କି ନା ଚୋରା ବନ୍ଧୁକ? ଇଏ ତମାମ ପ୍ରଶ୍ନ ଉଠିବା ସ୍ୱାଭାବିକ।
सिटी का सबसे शानदार real estate project Diamond City। यहाँ हर दिन होगा स्पार्कलिंग।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାକେଶ ରୋଶନ ମହାନ୍ତି ଆମ ପ୍ରତିନିଧି ଯୋଡ଼ିଛନ୍ତି। ରାକେଶ, ଇଏ ବାରମ୍ବାର ଆମେ ଦେଖୁଛୁ ଯେ ବ୍ରହ୍ମପୁର ଆଉ ଗଞ୍ଜାମ ସହରରେ କେମିତି ଗୋଟେ ପରେ ଗୋଟେ ଅପରାଧ ବଢ଼ି ଚାଲିଛି, ଆଉ ବିଶେଷ କରି ଇଏ ପାର୍ବଣ ସମୟରେ ଆଇନଜୀବୀ ପୀତବାସକୁ ଗୁଳିକାଣ୍ଡ ପରେ ଇଏ ପୋଲିସକୁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଆଉ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇନାହାନ୍ତି ତ ଅପରାଧୀ?
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ଆମେ ଅପରାଧ ଆଉ ଅପରାଧୀଙ୍କ କଥା ଉପରେ ଆଲୋଚନା କରିବା, ତା ଭିତରେ ସୂଚନା ଦେବା ପାଇଁ ଚାହିଁବି। ପୀତବାସ ପଣ୍ଡାଙ୍କର କାଲି ଦେହାନ୍ତ ହେବା ପରେ, ତାଙ୍କୁ ହତ୍ୟା କରାଯିବା ପରେ ରାତିରେ ହିଁ ତାଙ୍କର ପୋଷ୍ଟମର୍ଟମ କରାଯାଇଛି। ଯଦିଓ ରାତିରେ ହେବା ନିୟମ ନଥିଲା ବା ସେଭଳି ଆବଶ୍ୟକ ସ୍ଥଳେ କରାଯାଏ, କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଅନ୍ୟ ଦୃଷ୍ଟିକୋଣରୁ ଗତକାଲି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କର ପୋଷ୍ଟମର୍ଟମ କରାଯାଇଛି। ଶବ ବ୍ୟବଚ୍ଛେଦ ପରେ ଆଜି ତାଙ୍କର ଶେଷ ଦର୍ଶନ କରାଯିବ। ସକାଳ 9ଟା ବେଳକୁ ସେ କାର୍ଯ୍ୟକ୍ରମ ରଖାଯାଇଛି। ତାଙ୍କର ବୈକୁଣ୍ଠ ନଗର ସ୍ଥିତ ବାସଭବନରେ ଶେଷ ଦର୍ଶନ କରାଯିବ। ସେଠି ଅନେକ ମାନ୍ୟଗଣ୍ୟ ଲୋକ, ମନ୍ତ୍ରୀ, ବିଧାୟକ ଏବଂ ସହରର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ଯେଉଁମାନେ ତାଙ୍କୁ ଚିହ୍ନିଛନ୍ତି, ସମସ୍ତେ ଯାଇକି ତାଙ୍କର ଶେଷ ଦର୍ଶନ କରିବେ ଏବଂ ସକାଳ 9ଟା ପରେ ତାଙ୍କର ଶେଷକୃତ୍ୟ ପ୍ରକ୍ରିୟା ଆରମ୍ଭ ହେବ, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଆସିବା ଅପରାଧ ଏବଂ ଅପରାଧୀଙ୍କ ଆଲୋଚନାକୁ, ଯାହା ଆପଣ କହୁଥିଲେ, ଆମ ତଥ୍ୟ ଯାହା ଆମ ପାଖରେ ଅଛି ଯେ ବର୍ଷକ ଭିତରେ ଗତ ଜୁନରୁ ଏଇ ବର୍ଷ ଜୁଲାଇ ପର୍ଯ୍ୟନ୍ତ ବର୍ଷକ ଭିତରେ 128ଟି ହତ୍ୟାକାଣ୍ଡ ହେଇସାରିଲାଣି। ତା ଭିତରେ ଅଗଷ୍ଟ ସେପ୍ଟେମ୍ବର ଯଦି ମିଶୁଛି, ତାହେଲେ ଆହୁରି 4ରୁ 5 ଅଧିକା ହେଲାଣି। ଅର୍ଥାତ୍ କେଉଁଠି ନା କେଉଁଠି କୁହାଯାଇପାରିବ ଯେ ହାରାହାରି 150 ମୁଣ୍ଡ ଗଡ଼ିବା ଉପରେ ହେଲାଣି। ପୁଲିସର କାର୍ଯ୍ୟାନୁଷ୍ଠାନକୁ ଦେଖିବାର କଥା, ପୁଲିସର କାର୍ଯ୍ୟାନୁଷ୍ଠାନ ଚକିତ କଲା ଭଳି। ଯେଉଁ ସମୟରେ ପର୍ବପର୍ବାଣୀ ଚାଲିଛି, ଅର୍ଥାତ୍ ଆପଣ ଯଦି ଦେଖିବେ ଗଞ୍ଜାମର ସବୁଠୁ ବଡ଼ କାର୍ଯ୍ୟକ୍ରମ ହେଉଛି ଦଶହରା ଏବଂ କୁମାର ପୂର୍ଣ୍ଣିମା। ଏହି ସମୟରେ ସମସ୍ତେ ସହରରେ ଥାଆନ୍ତି, ସହରରେ କୋଳାହଳ ଥାଏ, ସହରରେ ଗହଳି ଥାଏ ଏବଂ ପୁଲିସ ପାଟ୍ରୋଲିଂ କରିବା ପାଇଁ ଯେଉଁ ପ୍ରସଙ୍ଗ ଆପଣ ଉଠାଉଥିଲେ, ସେ ପୁଲିସ ପାଟ୍ରୋଲିଂ କରିବା ପାଇଁ ବାଇକ୍ ପାଟ୍ରୋଲିଂ ଟିମ୍ ମଧ୍ୟ କରାଯାଇଛି। ସେମାନେ ସହରର ଗଳିକନ୍ଦି ବୁଲି ବୁଲି ପାଟ୍ରୋଲିଂ କରନ୍ତି। ଗତକାଲି ରାତିରେ ଏମିତି କ'ଣ ହେଲା ଯେ ଏସ୍ପି ଛୁଟିରେ ଅଛନ୍ତି, ବୈଦ୍ୟନାଥପୁର ଥାନା ଆଇଆଇସି ଛୁଟିରେ ଅଛନ୍ତି, ବାଇକ୍ ପାଟ୍ରୋଲିଂ ହେଉଥିଲା ନା ନାହିଁ, ଏବଂ ଯଦି ହେଉଥିଲା ତାହେଲେ ସେ ବୈକୁଣ୍ଠନଗର ଆଡ଼କୁ ଯାଇଥିଲେ ନା ନାହିଁ? ଦୁଇ ଜଣ ବାଇକ୍ରେ ଆସିଛନ୍ତି, ହେଲମେଟ୍ ପିନ୍ଧିଛନ୍ତି, ଛକି ରହିଛନ୍ତି। ପୀତବାସ ପଣ୍ଡା ଆସୁଛନ୍ତି, ତାଙ୍କ ଘର ପାଖରେ ସ୍କୁଟର ରଖିବା ସମୟରେ ପଏଣ୍ଟ ବ୍ଲାଙ୍କରେ ତାଙ୍କ ଛାତି ଉପରକୁ ଗୁଳିମାଡ଼ ହେଉଛି ଆଉ ତାଙ୍କୁ ହତ୍ୟା କରାଯାଉଛି। କୋଉଠି ନା କୋଉଠି ଯଦି ଦେଖିବେ ତାହେଲେ ଇଏ ନେକ୍ସସ୍ ପୂର୍ବ ପ୍ରସ୍ତୁତି। ଯଦି ଦେଖିବେ, ଏ ହତ୍ୟାକାଣ୍ଡ ପାଇଁ ପୂର୍ବରୁ ନିହାତି ଭାବରେ ଯୋଜନା କରାଯାଇଥିଲା। ପୀତବାସ ଦିନସାରା କେଉଁ କାର୍ଯ୍ୟକ୍ରମରେ ରହୁଥିଲେ, ପୀତବାସ କେତେବେଳେ ଫେରୁଛନ୍ତି, କେଉଁ ସମୟରେ ଫେରୁଛନ୍ତି ଏବଂ କାହା ସହିତ ଫେରୁଛନ୍ତି, ଏକୁଟିଆ ଫେରୁଛନ୍ତି ନା ତାଙ୍କ ସହିତ କିଏ ଅଛନ୍ତି? ଯେପର୍ଯ୍ୟନ୍ତ ତାଙ୍କ ସହିତ ଅନ୍ୟମାନେ ଥିଲେ ସେ ପର୍ଯ୍ୟନ୍ତ କିଛି ଘଟଣା ଘଟୁନଥିଲା। ଯେତେବେଳେ ତାଙ୍କର ସାଥୀ ସହଯୋଗୀମାନେ ପୂର୍ବରୁ ଗୋଟିଏ ଛକରେ ରହୁଛନ୍ତି ଏବଂ ପୀତବାସ ସେଠୁ ଆସୁଛନ୍ତି ନିଜ ଘର ପାଖକୁ ଏବଂ ତା କିଛି ସମୟ ପୂର୍ବରୁ ସେ ବଡ଼ବଜାର ଥାନାକୁ ଯାଇଥିଲେ ଗୋଟିଏ କାର୍ଯ୍ୟକ୍ରମରେ ଦେଖା କରିବା ପାଇଁ, ଏବଂ ଯେତେବେଳେ ସେ ଏକୁଟିଆ ଫେରୁଛନ୍ତି, ଘର ପାଖରେ ପହଞ୍ଚୁଛନ୍ତି, ସେତିକିବେଳେ ତାଙ୍କ ଉପରେ ପଏଣ୍ଟ ବ୍ଲାଙ୍କରେ ଫାୟାରିଂ ହେଉଛି। କୋଉଠି ନା କୋଉଠି ଯଦି ଦେଖିବେ ତାହେଲେ ନିହାତି ଭାବରେ ତାଙ୍କୁ ପିଛା କରାଯାଉଥିଲା, ତାଙ୍କ ଖବର ନିଆଯାଉଥିଲା ଏବଂ ସେ କେଉଁଭଳି ଅବସ୍ଥାରେ ଏକୁଟିଆ ଆସୁଛନ୍ତି ତାକୁ ସମସ୍ତେ ନିରୀକ୍ଷଣ କରୁଥିଲେ। ଯେଉଁ ହତ୍ୟାକାଣ୍ଡ ପାଇଁ ସୁଚିନ୍ତିତ ଯୋଜନା କରାଯାଇଛି, ବୋଧହୁଏ କୁହାଯାଇପାରେ ଯେ ତାଙ୍କୁ ହତ୍ୟା କରିବା ପାଇଁ ନିହାତି ଭାବରେ ପୂର୍ବ ପ୍ରସ୍ତୁତି ଥିଲା। ଏବଂ ଅନ୍ୟ ଦିଗ ଯଦି ଦେଖିବା ତାହେଲେ ଘଟଣା ପରେ ଆଇଜି ନୀତିଶେଖର, ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ର ଏମାନେ ସମସ୍ତେ ଯାଇକି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବର୍ତ୍ତମାନ ସୁଦ୍ଧା ଖୋକା ମିଳୁନାହିଁ, ସେ ଖୋକା କେଉଁଠି ପଡ଼ିଛି? ସାଇଣ୍ଟିଫିକ୍ ଟିମ୍ ଗତକାଲି ରାତିରେ ଯାଇକି ତଦନ୍ତ କରିଛନ୍ତି, ଛାନଭିନ କରିଛନ୍ତି, ସନ୍ଧାନୀ କୁକୁର ଆସୁଛି ଏବଂ ଖାସ କରି ଯଦି ଦେଖିବେ ତାହେଲେ ରାତି ତମାମ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯାଇଥିଲା, ଛକ ଛକରେ ତନାଘନା କରାଯାଇଛି, ଗାଡ଼ିକୁ ଅଟକାଇ ଯାଞ୍ଚ କରାଯାଇଛି, ସିସିଟିଭି ଆଧାରରେ ମଧ୍ୟ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଯେଉଁ ସିସିଟିଭି ସେ ସ୍ଥାନୀୟ ଅଞ୍ଚଳରେ ଅଛି, ମୋ କୁଡ଼ିଆ ହୋଟେଲ କୁହନ୍ତୁ ବା ସେ ପାଖାପାଖିରେ ଯେଉଁ ସିସିଟିଭି ରହିଛି, ସେ ସିସିଟିଭି ଆଧାରରେ ଯାଞ୍ଚ କରାଯାଉଛି ଯେ ପ୍ରକୃତରେ ସେମାନେ କେତେ ସମୟ ପର୍ଯ୍ୟନ୍ତ ସେଇଠି ଛିଡ଼ା ହେଇଥିଲେ, ଆଗରୁ ଆସିଥିଲେ ନା ପୀତବାସଙ୍କୁ ପିଛା କରି ଆସୁଥିଲେ। ଏବଂ ଘଟଣା ଘଟିବା ସ୍ଥଳରେ ଯେଉଁମାନେ ଥିଲେ, ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଦେଖିଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି।
ନିହାତି ରୂପେ ରାକେଶ, ଯେ ପୀତବାସଙ୍କ ସମ୍ପର୍କରେ କେହି ନା କେହି ଗୋଟେ ତ ସୂଚନା ନେଉଥିଲେ ଆଉ ଅପରାଧୀକୁ ସୂଚନା ଦେଉଥିଲେ, ଏକଥା ସ୍ପଷ୍ଟ।
ଆଜି ହୁଏତ ଏ ଘଟଣାର କିଛି ଖିଅ ବାହାରିପାରେ।
ତେବେ କାହାର ସହିତ ତାଙ୍କର କିଛି ଶତ୍ରୁତା ଥିଲା କି? ପରିବାର ଲୋକ ଏନେଇ କାହା ଉପରେ ସନ୍ଦେହ କରୁଛନ୍ତି କି? ସେଭଳି କିଛି ସୂଚନା?
ଗତକାଲି ଆମ ସହଯୋଗୀ ଆଲୋକ ମଧ୍ୟ ଘଟଣାସ୍ଥଳରେ ରିପୋର୍ଟିଂ କରୁଥିଲେ ଏବଂ ତାଙ୍କର ଭଉଣୀ ଯିଏ ପୀତବାସଙ୍କ ଭଉଣୀ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ପୀତବାସଙ୍କ ଭଉଣୀ ମଧ୍ୟ ସିଧାସଳଖ କହୁଥିଲେ ଯେ ଯେହେତୁ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଚାଲିଥିଲା ପୀତବାସଙ୍କର ଏବଂ କିଛି ଦିନ ପୂର୍ବରୁ ଆପଣ ଦେଖିବେ ଏସ୍ଆଇ ନିଯୁକ୍ତି ପ୍ରକ୍ରିୟା କଥା କୁହନ୍ତୁ, ଯେଉଁ ସ୍କାମ୍ କଥା କୁହନ୍ତୁ, ଗୋପାଳପୁର ଗଣଦୁଷ୍କର୍ମ କଥା କୁହନ୍ତୁ ଏବଂ ଅନ୍ୟ ବିଭିନ୍ନ ପ୍ରସଙ୍ଗରେ ସେ ଲୋକଲୋଚନକୁ ଆଣୁଥିଲେ, ବିଭିନ୍ନ କଥା ବିଭିନ୍ନ ତଥ୍ୟ ସାମ୍ନାକୁ ଆଣୁଥିଲେ। ଏବଂ ଯେହେତୁ ତାଙ୍କର ଇଏ ଗୋଟେ ନିରନ୍ତର ଲଢ଼େଇ ଚାଲିଥିଲା, କେଉଁଠି ନା କେଉଁଠି ବୃତ୍ତିଗତ, ବ୍ୟକ୍ତିଗତ, ରାଜନୈତିକ କାହା ସହିତ ଶତ୍ରୁତା ଥାଇପାରେ। କିଛି ଦିନ ତଳେ ଆପଣଙ୍କ 2024 ନିର୍ବାଚନ ପୂର୍ବରୁ ସେ କଂଗ୍ରେସରେ ଥିଲେ, ତା ପୂର୍ବରୁ ବାମପନ୍ଥୀରେ ଥିଲେ ଏବଂ କଂଗ୍ରେସ ଛାଡ଼ିକି, କଂଗ୍ରେସର ପ୍ରବକ୍ତା ଥିଲେ ମଧ୍ୟ କଂଗ୍ରେସ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସେ ଯୋଗ ଦେଇଥିଲେ। ବର୍ତ୍ତମାନ ଯିଏ ଖଣି ମନ୍ତ୍ରୀ ଅଛନ୍ତି, ପରିବହନ ମନ୍ତ୍ରୀ, ତାଙ୍କର ମଧ୍ୟ ଖାସ୍ ସହଯୋଗୀ ସେ ଏବଂ ତାଙ୍କୁ ମଧ୍ୟ ବିଜେପିର ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ଶନିବାର ଦିନ ଗୋଟେ ଖଣି ମନ୍ତ୍ରୀଙ୍କ ବାସଭବନ ପାଖରେ ଗୋଟେ ବିରାଟ ବଡ଼ ବୈଠକ ବସିଥିଲା, ଗୋଟେ ବୁଦ୍ଧିଜୀବୀ ବୈଠକ ବସିଥିଲା ଲିପି, ଯେଉଁଥିରେ ସହରର ଏବଂ ଗଞ୍ଜାମ ଜିଲ୍ଲାର ଅନେକ ବୁଦ୍ଧିଜୀବୀ ଯୋଗ ଦେଇଥିଲେ, ଯେଉଁଥିରେ ବିଭିନ୍ନ ପ୍ରକାର ଆଲୋଚନା ହେଇଥିଲା ଏବଂ ସେଠି ମଧ୍ୟ ପୀତବାସ ବସିଥିଲେ। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଗତକାଲି ଦିନ 3:05ରେ ମୋ ସହିତ ସେ କଥା ହେଇଛନ୍ତି ଏବଂ ମୋତେ ସେଇ ଷ୍ଟୋରି ମଧ୍ୟ କହିଛନ୍ତି ଯେ କେମିତି ଜିଲ୍ଲାର ବିକାଶ ପାଇଁ ଗୋଟେ ନିରନ୍ତର ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ରାତି 10:30 ବେଳକୁ ତାଙ୍କୁ ହତ୍ୟା କରାଯାଉଛି। ଲିପି, କୋଉଠି ନା କୋଉଠି ତାଙ୍କୁ କିଏ ଜଣେ ପିଛା କରୁଥିଲା, ତାଙ୍କ ବିଷୟରେ ଖବର ନେଉଥିଲା। ରାଜନୈତିକ ଶତ୍ରୁତା ହେଉ, ବ୍ୟକ୍ତିଗତ ଶତ୍ରୁତା ହେଉ ବା ବୃତ୍ତିଗତ ଶତ୍ରୁତା ହେଉ, କୋଉଠି ନା କୋଉଠି ତାଙ୍କ ଉପରେ କାହାର ନା କାହାର ନିଶ୍ଚିତ ଭାବେ ରାଗ ଥିଲା ଏବଂ ସେ ରାଗ ସୁଝେଇବା ପାଇଁ ଯାଇକି ଗତକାଲି ରାତିରେ ତାଙ୍କୁ ଯେଭଳି ଭାବରେ ଯୋଜନାବଦ୍ଧ ହତ୍ୟା କରାଯାଇଛି, ୟାକୁ ନେଇକି ସହରରେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଯେତିକି ଚ୍ୟାଲେଞ୍ଜ କରାଯାଇଛି ତାଠୁ ଅଧିକ ପ୍ରତିକ୍ରିୟାଶୀଳ ହୋଇଛନ୍ତି ସାଧାରଣ ଲୋକେ। କାରଣ ଗରିବ ଖଟିଖିଆ ଲୋକଙ୍କ ପାଇଁ ସେ ଗୋଟେ ଭଗବାନ ସଦୃଶ ଥିଲେ ଏବଂ ସମସ୍ତଙ୍କ ପାଇଁ ସେ ଛିଡ଼ା ହେଉଥିଲେ। ସାଧାରଣ ଦୁଃଖୀ ରଙ୍କିଙ୍କ ପାଇଁ ସେ ଯାଇକି ଲଢ଼େଇ କରୁଥିଲେ, ବିନା ପଇସାରେ ମଧ୍ୟ କୋର୍ଟରେ ସେ କେସ୍ କରୁଥିଲେ।
ଏବଂ ଏହି ଘଟଣା ପରେ ସାଧାରଣ ଲୋକେ ତାତିଛନ୍ତି। ସହରରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ବୁଦ୍ଧିଜୀବୀମାନେ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏବଂ ଆଜି କୌଣସି ପ୍ରକାର ପ୍ରତିକ୍ରିୟା ଯଦି ପ୍ରତିକ୍ରିୟା ଆସୁଛି ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ତାକୁ ନଜରରେ ରଖି ମଧ୍ୟ ଗୋଟିଏ ପ୍ଲାଟୁନ୍ ପୁଲିସ ଫୋର୍ସକୁ ରିଜର୍ଭ ରଖାଯାଇଛି।
ନିହାତି ରୂପେ ରାକେଶ, ଆପଣ ପୀତବାସଙ୍କ ସମ୍ପର୍କରେ ଅନେକ ଗୁଡ଼ିଏ କଥା କହୁଥିଲେ, କିନ୍ତୁ କେହି ନା କେହି ତ କିଛି ଶତ୍ରୁତା ରଖି ତାଙ୍କୁ ହତ୍ୟା କରିଛି, ଏକଥା ସ୍ପଷ୍ଟ।
ଏବଂ ମୁଁ ଆସିବା ସମୟରେ, ଅଫିସକୁ ଆସିବା ସମୟରେ।
ତେବେ ଇଏ ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ ଯେ ସହରରେ କେମିତି ଇଏ ଅପରାଧକୁ ନିୟନ୍ତ୍ରଣକୁ ଆଣିବ, ଅପରାଧ କମାଇବାରେ ନିୟନ୍ତ୍ରଣ କେମିତି ହୋଇପାରିବ। ଧନ୍ୟବାଦ ରାକେଶ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.